କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷାଙ୍କ କାନ୍ଦ ଦେଖିଲେ ଜମାରୁ ବି ସହିପାରିବେନି, କାରଣ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁ ସମୟରେ ହସ ହସ ମୁହଁରେ ରହିଥାନ୍ତି ଏବଂ ସବୁ ସମୟରେ ସେ ହସୁଥିବାର ନଜର ଆସୁଛନ୍ତି। ତେବେ ସୋସିଆଲ ମିଡ଼ିଆ ତାଙ୍କର ଯେତେ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓ ସେ ସେୟାର କରନ୍ତି, ସବୁବେଳେ ସେ ହସ ହସ ମୁହଁରେ ରହିଥାନ୍ତି। ଏବେ ତେଣୁ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କାନ୍ଦୁଥିବାର ନଜର ଆସିଛନ୍ତି ଏବଂ ସେ କାନ୍ଦି କାନ୍ଦି କୋହଭରା ହୋଇଯାଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ କାହିଁ କାନ୍ଦିଲେ ଏବଂ କ'ଣ ହେଉଛି ତାର ପଛର କାରଣ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ ମାଧ୍ୟମରେ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଥିଲା ବହୁ ଦିଗତ ଅପେକ୍ଷା ବର୍ଷା ଏବଂ ଅନୁଭବଙ୍କର କେସ୍ ଏବଂ କେସ୍ର ଶୁଣାଣିରେ ବର୍ତ୍ତମାନ ହାଇକୋର୍ଟ ତାହାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ହାଇକୋର୍ଟ ଶୁଣାଣିରେ କହିଛନ୍ତି କି କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ କି ବର୍ଷା ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ କି ଅନୁଭବ ତାକୁ ସବୁ ସମୟରେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି ଏବଂ ତାଙ୍କ ବିରୋଧରେ କିଛି ନା କିଛି ସବୁବେଳେ ମୁହଁ ଖୋଲୁଥିବାର କହୁଥିବାର ସେ ବର୍ତ୍ତମାନ ସମୟରେ କେସ୍ କରିଥିଲେ। ଏବଂ ଗତକାଲି ମାନ୍ୟବର କୋର୍ଟ ତାହାର ଶୁଣାଣି କରିଛନ୍ତି ଏବଂ କୋର୍ଟ କହିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ତାହା ସବୁ ମିଥ୍ୟା, ଅନୁଭବଙ୍କର କୌଣସି ଏଥିରେ ଭୁଲ ନାହିଁ। ତେବେ ଏହାରି ପରେ ବର୍ଷାକୁ ଦାୟୀ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଏଥିରେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ବହୁତ ଦୁଃଖିତ ଅଛନ୍ତି ଏବଂ ସେ ଦୁଃଖିତରେ କାନ୍ଦି କାନ୍ଦୁଥିବାର ବର୍ତ୍ତମାନ ସମୟରେ ନଜର ଆସିଛନ୍ତି।